ମୋଦୀଙ୍କ ବିରୋଧରେ 37 ବିଜେପି ସାଂସଦ, ଭଙ୍ଗାଯିବ ମୋଦୀଙ୍କ ସରକାର। ମୋଦୀଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟେଇବା ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି ଟ୍ରମ୍ପ। ଶ୍ରୀଲଙ୍କା ଭଳି ଭାରତରେ ଗଣତନ୍ତ୍ର ସଙ୍କଟ ସୃଷ୍ଟି କରୁଛନ୍ତି ଟ୍ରମ୍ପ। ପୁଟିନ ଜିନପିଙ୍ଗଙ୍କ ସହ ମୋଦୀଙ୍କୁ ଦେଖି ରାଗରେ ନାଲି ଟ୍ରମ୍ପ। ମୋଦୀଙ୍କୁ ହଟେଇବା ପାଇଁ ଲାଗିଛି କଳବଳ କୌଶଳ। ଟ୍ରମ୍ପଙ୍କ ସହ ହାତ ମିଶାଇ ଦେଇଛନ୍ତି ବିଜେପି ସାଂସଦ। ମୋଦୀଙ୍କୁ ହଟେଇ କଣ୍ଢେଇ ସରକାର ଭାରତରେ କରିବାକୁ ଆମେରିକାର ଷଡ଼ଯନ୍ତ୍ର ପ୍ରସ୍ତୁତ ହେଉଛି ବୋଲି କୁହାଯାଉଛି। ବର୍ତ୍ତମାନ ବିଶ୍ୱର ଦକ୍ଷିଣ ଭାଗ ସହ ଚୀନ, ରୁଷ ସହ ଭାରତର ବନ୍ଧୁତା ଦେଖି ସହିପାରୁନାହାନ୍ତି ଆତ୍ମଗର୍ବୀ ଟ୍ରମ୍ପ। ଟ୍ରମ୍ପଙ୍କ ଆଖିରେ କଣ୍ଟା ହୋଇ ଫୁଟି ଯାଉଛନ୍ତି ମୋଦୀ। 50% ଟାରିଫ ପରେ ବି ଭାରତ ମୁଣ୍ଡ ନୁଆଉନଥିବା ବେଳେ ଏସ୍ସିଓ ସମ୍ମିଳନୀରେ ପୁଟିନ, ଜିନପିଙ୍ଗ ଆଉ ମୋଦୀଙ୍କ ଏକାଠି ହେବା ଆଉ ବୈଠକ କରିବା ପରେ ଟ୍ରମ୍ପଙ୍କ ଛାତି ଫାଟି ଯାଇଛି ବୋଲି କୁହାଯାଉଛି। ଟ୍ରମ୍ପ ଜାଣିସାରିଲେଣି ମୋଦୀ ଡରିବା ଲୋକ ନୁହେଁ, ଆଉ ବିଶ୍ୱରେ ସେ ହିଁ ଆମେରିକାର ବିକଳ୍ପ। ତେଣୁ ମୋଦୀଙ୍କୁ ଯେନତେନ ପ୍ରକାରେଣ ହଟେଇବା ପାଇଁ ଟ୍ରମ୍ପଙ୍କ ହାତରେ ଥିବା କେତେକ ଗଣତନ୍ତ୍ର ଭଙ୍ଗା ସଂସ୍ଥାକୁ ଲଗେଇ ଦେଇଛନ୍ତି। ଭାରତୀୟ ବ୍ରାହ୍ମଣଙ୍କୁ ଟାର୍ଗେଟ କରି ଜାତି କାର୍ଡ ଖେଳିବା ସହ ବିରୋଧୀ ଦଳଙ୍କୁ ତତେଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଖାଲି ବିରୋଧୀ ନୁହେଁ, ମୋଦୀଙ୍କ ନିଜ ଦଳ ବିଜେପିର ସାଂସଦଙ୍କୁ ମଧ୍ୟ ଟ୍ରମ୍ପ ଏବେ ନିଜ ପଟିଆ କରିନେଇଥିବା କଥା ଚର୍ଚ୍ଚା ହେଉଛି। 75 ପରେ ମୋଦୀ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ଆଶା ମଉଳିବା ପରେ କ୍ଷମତା ଆଶାରେ ଥିବା 37 ବିଜେପି ସାଂସଦ ଏବେ ମୋଦୀଙ୍କୁ ହଟେଇବା ପାଇଁ ଟ୍ରମ୍ପଙ୍କ ସହ ଡିଲ୍ କରିଥିବା ଏବେ ୱାଶିଂଟନରୁ ଦିଲ୍ଲୀ ସବୁଠି ଚହଳ ପକାଇଛି। ଟ୍ରମ୍ପ ଭାରତରେ ବାଂଲାଦେଶ ଭଳି ରାଜନୈତିକ ସଙ୍କଟ ସୃଷ୍ଟି ପାଇଁ ସବୁ ଷଡ଼ଯନ୍ତ୍ର କରିସାରିଥିବା ଏବେ ଆଶଙ୍କା କରାଯାଉଛି। ନୋବେଲ ଆଶା ମଉଳିବା ପରେ ଟ୍ରମ୍ପ ଭାରତରେ କଣ୍ଢେଇ ସରକାର ଚଳାଇବା ପାଇଁ ଯୋଜନା କରିଥିବା କଥା କୁହାଯାଉଛି। ତେବେ କିଏ ସେ ଗର୍ଦାର ସାଂସଦ, ତାଙ୍କୁ ଏବେ ଦଳ ଖୋଜୁଛି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ତାଙ୍କ ପଦରୁ ବା ତାଙ୍କ ଗାଦିରୁ ହଟେଇବା ପାଇଁ ବିଜେପିର କେଉଁ କେଉଁ ସାଂସଦ ତାଙ୍କୁ ଧୋକା ଦେଇପାରନ୍ତି ବୋଲି ଆପଣ ଭାବୁଛନ୍ତି? ବିଜେପି ଦଳରେ ସେ ଗୃହଭେଦୀ ବିଭୀଷଣ କିଏ ବୋଲି ଆପଣ ଭାବୁଛନ୍ତି? କିଏ ସେ ଷଡ଼ଯନ୍ତ୍ର ପ୍ରପଞ୍ଚରେ ସାମିଲ ଅଛନ୍ତି ବୋଲି ଆପଣଙ୍କର ସନ୍ଦେହ ହେଉଛି? କେଉଁ କେଉଁ ସାଂସଦଙ୍କୁ ଟ୍ରମ୍ପ ନିଜ ହାତ ମୁଠାରେ ନେଇ ମୋଦୀଙ୍କୁ ଝଟକା ଦେଇପାରନ୍ତି ବୋଲି ଆପଣ ଭାବୁଛନ୍ତି? ନା ଦର୍ଶକ ବନ୍ଧୁ, ଏସବୁ କେବଳ ଗୋଟିଏ ଗୋଟିଏ ମିଛ ପ୍ରଚାର, ଗୁଜବ, ୟା ବ୍ୟତୀତ ଅନ୍ୟ କୌଣସି ଯୁକ୍ତିଯୁକ୍ତ ତଥ୍ୟ ନାହିଁ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।